ଲକ୍ଷ୍ମୀପୁର ବ୍ଲକ ତଳ ବିଲାଂସିଲ ଗ୍ରାମରେ ଏକ ଅଭାବନିୟ ଘଟଣା ଦେଖିବାକୁ ମିଳିଛି। ଜଣେ 1 ବର୍ଷର ଶିଶୁ କନ୍ୟା ମୋବାଇଲ ଫାଟି ଗୁରୁତର ଆହତ ହୋଇଛି। ଆହତ ଶିଶୁ କନ୍ୟାକୁ ଲକ୍ଷ୍ମୀପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା କରାଯାଉଥିବା ବେଳେ ଅଧିକ ଚିକିତ୍ସା ପାଇଁ କୋରାପୁଟ ସ୍ଥାନାନ୍ତରିତ କରାଯିବ ବୋଲି ଡାକ୍ତର କହିଛନ୍ତି। ଖବର ନେବାରୁ ଜଣାପଡ଼ିଥିଲା ଯେ ଗାଁର ରୋହିତ ନାଚିକା ବର୍ଷେ ତଳେ ଏକ ଜିଓ ମୋବାଇଲ 1500 ଟଙ୍କା ଦେଇ କିଣିଥିଲେ। ପ୍ରତ୍ୟେକ ଦିନ ଭଳି ରାତିରେ ମୋବାଇଲ ଚାର୍ଜରେ ବସାଇଥିଲେ। ମୋବାଇଲ ଫୁଲ ଚାର୍ଜ ପରେ ଖଟ ଉପରେ ରଖିଦେଇଥିଲେ। ଖଟ ଉପରେ ତାଙ୍କ ସ୍ତ୍ରୀ ଓ ବର୍ଷକର ଝିଅ ବର୍ଷା ନାଚିକା ଶୋଇଥିଲା ବେଳେ ପ୍ରାୟ ରାତି 1ଟା ବେଳେ ମୋବାଇଲ ଫାଟି ଯାଇଥିଲା। ପରେ ନିଜ ଝିଅର ଚିତ୍କାର ଶୁଣି ଦେଖିଲା ବେଳକୁ ମୋବାଇଲ ଫାଟି ଝିଅର ମୁହଁ ପୁରା ପୋଡ଼ିଯାଇଛି। ରାତିରେ ସେ କୌଣସି ସୁବିଧା ନଥିବାରୁ ତୋୟାପୁଟରେ ଜଣେ ବେସରକାରୀ ଡାକ୍ତରଙ୍କୁ ଦେଖାଇ ଗାଁକୁ ନେଇଯାଇଥିଲେ। ହେଲେ ଛୁଆର ପୋଡ଼ିଯାଇଥିବା ସ୍ଥାନ ଗୁଡ଼ିକରେ ଯନ୍ତ୍ରଣା ହେବାରୁ ସୋମବାର ସକାଳୁ ସକାଳୁ ଏକ ମୋଟରସାଇକେଲରେ ଝିଅକୁ ଧରି ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଚିକିତ୍ସା କରାଇଥିଲେ। କିନ୍ତୁ ଏଠାରେ ପ୍ରାଥମିକ ଚିକିତ୍ସା କଲା ପରେ ଲକ୍ଷ୍ମୀପୁର ଡାକ୍ତର କୁନି ଝିଅଟିକୁ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରିଥିଲେ। ବର୍ତ୍ତମାନ ମେଡିକାଲରେ ଝିଅ ଚିକିତ୍ସା ହେଉଛି ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ବୋଲି ପରିବାର ଲୋକେ ଜଣାଇଛନ୍ତି। ତେବେ
ମାଡ଼ ହେଇଯାଇଛି। ଆମର ଶୋଇଲା ଜାଗାରେ ଫାଟିଗଲା ପୁଣି ସେ ମୋବାଇଲ। ଆରେ ଆମର ଝିଅ ଏଟା ଛାତି ପଡ଼ିଯାଇଛି, ଆରେ ନାତୁଣୀର ମୁହଁ ହାତ ସବୁ ପୋଡ଼ି ଯାଇଛି, ବେଶୀ ସିରିୟସ୍ ହେଇଛି। ଘର ତଳ ବିଲାଂସିଲି, ପଞ୍ଚାୟତ ଚମ୍ପି, ବ୍ଲକ ଲକ୍ଷ୍ମୀପୁର, ଥାନା ଲକ୍ଷ୍ମୀପୁର।
ଭାନୁପ୍ରତାପ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।